ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ସୁଭଦ୍ରା ଯୋଜନା ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲା ସାରାରେ ଏବେ ଦେଖାଦେଇଛି ସୁଭଦ୍ରା ଯୋଜନା ନେଇ ଭିଡ଼। ରାତି ନ ପାହାଣୁ ବ୍ୟାଙ୍କ, ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରରେ ଶହ ଶହ ମହିଳାଙ୍କ ଭିଡ଼ ସହିତ ଲମ୍ବା ଲାଇନ୍ ଲାଗୁଛି। ଏଭଳି ପରିସ୍ଥିତିକୁ ଏଡ଼ାଇବା ଲାଗି ଶୁକ୍ରବାର ଦିନ ପ୍ରାୟ 11:30 ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀରେ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ବ୍ୟସ୍ତ ନ ହୋଇ ଧୀରେ ସୁସ୍ଥେ ସୁଭଦ୍ରା ଯୋଜନାର ଲାଭ ନେବାକୁ ସେ କହିଛନ୍ତି। 17 ତାରିଖ ପରେ ମଧ୍ୟ ସୁଭଦ୍ରା ପଞ୍ଜୀକରଣ ହୋଇପାରିବ। ତା ସହିତ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ ନିଜର ଆଙ୍ଗୁଳି ଟିପ ଓ ଫେସ୍ ସ୍କାନିଂ ମାଧ୍ୟମରେ ପଞ୍ଜୀକରଣ ହୋଇପାରିବ ବୋଲି ସେ କହିଛନ୍ତି। କିଛି ସ୍ଥାନରେ ଜନସେବା କେନ୍ଦ୍ରମାନଙ୍କରେ ଆଧାର ସଂଶୋଧନ ଓ ଲିଙ୍କ ଲାଗି 250 ଟଙ୍କା ପର୍ଯ୍ୟନ୍ତ ନେଉଥିବାର ଅଭିଯୋଗ ଆସିବା ପରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ।
ଆଧାର ଯୋଉ ଲିଙ୍କେଜ ଦରକାର, ମୋବାଇଲ ଲିଙ୍କେଜଟା, ତ ସେଇଟା ଟିକେ ସମୟ ଲାଗୁଥିଲା। ତ ଏଇଟା ଆମ ଜିଲ୍ଲାରେ ହେଇନି, କିନ୍ତୁ କିଛି କିଛି ଆମେ ଶୁଣିବାକୁ ପାଉଛୁ କି ସିଏସସି କିମ୍ବା ମୋ ସେବା କେନ୍ଦ୍ରରେ ଓଭର କ୍ରାଉଡିଂଟା ହେଉଛି। ତ ସେ ଗତକାଲି ତାପରେ ନିଷ୍ପତ୍ତି ନିଆଗଲା, ଯେତେବେଳେ ଯୋଉ ବି ମା ଯିବ ନିଜର ଆଧାର ନମ୍ବର ନେଇକି, ସେ ଆଧାର ନମ୍ବରଟା ତାଙ୍କୁ ଦେଲେ ତାଙ୍କର ଆଉ ସେ ମୋବାଇଲ ଦ୍ୱାରା ଯୋଉ ଓଟିପି ଆସୁଥିଲା, ସେଇଟା ତାଙ୍କୁ ଟିକେ ଏବେ କଟାଯାଇଛି। ତା ସହିତ ବି ସେ କ'ଣ କରିବ, ତାର ଅଥେଣ୍ଟିକେସନ ପାଇଁ ତାର ଫିଙ୍ଗର ପ୍ରିଣ୍ଟ, ତାର ଫେସିଆଲ ରିକଗ୍ନିସନ ଦ୍ୱାରା ଅଥେଣ୍ଟିକେସନଟା ହେଇପାରିବ। ତ ତା ଦ୍ୱାରା ଓଭର କ୍ରାଉଡିଂଟା ବହୁତ ମାନେ କମିଯିବ। ସେଇଟା ଗୋଟେ ନୂଆ ଷ୍ଟେପ୍ ଆସିଛି। ତା ସହିତ ଆଉ ଗୋଟେ ଆସିଛି କି ଆପଣଙ୍କର ଯୋଉ ବି ଲୋକ ଡାଉଟ୍ କରୁଥିଲେ 17 ତାରିଖ ଲାଷ୍ଟ ଡେଟ୍ ଅଛି, ସେମିତି କିଛି ଲାଷ୍ଟ ଡେଟ୍ ନାହିଁ। ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଛି। 17 ତାରିଖ ପରେ ବି ଏଇଟା ଚାଲିବ। ଯେଉଁ ବି ମହିଳା ଯେତେବେଳେ ବି ଆସିବ, ଏ ଆର୍ଥିକ ବର୍ଷ ତାକୁ 10,000 ଟଙ୍କା ମିଳିବ, ଏଇଟା ଗ୍ୟାରେଣ୍ଟି ଅଛି। ଯଦି ସେ ଏଲିଜିବଲ୍ ଥିବ, ନିଜର ତାଙ୍କର ଆଧାର ନମ୍ବର ଥିବ ଆଉ ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟଟା ଥିବ ଆଉ ସେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସହିତ ଲିଙ୍କ ଥିବାର ଅଛି। ଏଇଟା ଯଦି ଥିବ, ସେ 17 ସେପ୍ଟେମ୍ବର ପରେ ବି ଯଦି ଆସିବ, ସେବେ ବି ତାର ରେଜିଷ୍ଟ୍ରେସନ କରାଯିବ ଆଉ ଏଇଟା ପୋର୍ଟାଲଟା ସବୁବେଳେ ରହିବ। ତାକୁ ମଧ୍ୟ 10,000 ଟଙ୍କା ସେ ପାଇବ। ଜିଲ୍ଲାରେ ଆମର ମୋ ସେବା କେନ୍ଦ୍ର ଆଉ ସିଏସସି ମିଶିକି ପାଖାପାଖି ଟୋଟାଲ 1915ଟା ଆମର ସେଣ୍ଟର ଅଛି। ସେତିକି ସେଣ୍ଟରରେ ସେମାନେ ଦେଇପାରିବେ। କୌଣସି ଜାଗାରେ କିଛି କମ୍ପ୍ଲେନ୍ ଆସିଲେ ଆମେ ଇମିଡ଼ିଏଟଲି ରିଡ୍ରେସ୍ କରୁଛୁ। କିନ୍ତୁ ଆଉଥରେ କହିଦେଉଛୁ, ମୋ ସେବା କେନ୍ଦ୍ରରେ, ସିଏସସିରେ ଅଲରେଡ଼ି ତାଙ୍କର କୁହାଯାଇଛି, ଡାଇରେକ୍ସନ ଦିଆଯାଇଛି, କୌଣସି ଟଙ୍କାଟେ ବି ସେମାନେ ଚାର୍ଜ କରିପାରିବେ ନାହିଁ ସୁଭଦ୍ରା ଯୋଜନାକୁ ଆମେ ଯଦି ପୋର୍ଟାଲରେ ଅପଲୋଡ଼ କରିବା ପାଇଁ। ଅପଲୋଡ଼ କଲା ପରେ ସେ ଯେଉଁ ମା ମାନେ ଆସିଥିବେ, ତାଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଦେବେ। ବିଡ଼ିଓ ମାନଙ୍କୁ କହିଛୁ, ଯଦି ଜଣେ ଯେମିତି ଦେଖିଥିବେ, ଗତକାଲି ବି କିଛି କିଛି ଜିଲ୍ଲାରେ ହେଇଥିଲା, ଇମିଡ଼ିଏଟଲି ସାର୍ ବିଡ଼ିଓ ଯାଇକି ତାଙ୍କର ସିଜ୍ ୟୁଜ୍ କରିଦେଇଥିଲେ। ତ ଆମେ ଏଇଟା ଇନଫର୍ମେସନ ଦେଇଛୁ, ଆମ ଅଫିସିଆଲ ମାନେ ଟ୍ୟାଗ ଅଛନ୍ତି, ଯଦି କୌଣସି ଚାର୍ଜ କଲା, ଇମିଡ଼ିଏଟଲି ତାଙ୍କ ଲାଇସେନ୍ସଟା କ୍ୟାନସଲ୍ କରିଦେବୁ, ତାଙ୍କ ମେସିନ୍ ଆମେ ଜବତ କରିଦେବୁ।